ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ଉତ୍ତର, ଅଙ୍ଗଦାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଉତ୍ତର, ନିଜର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାଲେଣ୍ଟାଇନ୍ ଦିବସ କେବେ ପାଳନ କରାଯାଏ? ଭାଲେଣ୍ଟାଇନ୍ ଦିବସ କେବେ ପାଳନ କରାଯାଏ? ଉତ୍ତର, ଫେବୃଆରୀ 14। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ଅହିଂସା ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତିକ ଅହିଂସା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧପୁଟୁଳି ଓ ହାତରେ ତରାଜୁ ଧରିଥିବା ଦେବୀର ମୂର୍ତ୍ତି କାହାର ପ୍ରତୀକ? ଅନ୍ଧପୁଟୁଳି ଓ ହାତରେ ତରାଜୁ ଧରିଥିବା ଦେବୀର ମୂର୍ତ୍ତି କାହାର ପ୍ରତୀକ? ଉତ୍ତର, ନ୍ୟାୟର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ହାଡ଼ ଛକି ମଧ୍ୟରେ ଖପୁରୀ ଚିହ୍ନ କ'ଣ ସଂକେତ ଦେଇଥାଏ? ଦୁଇଟି ହାଡ଼ ଛକି ମଧ୍ୟରେ ଖପୁରୀ ଚିହ୍ନ କ'ଣ ସଂକେତ ଦେଇଥାଏ? ଉତ୍ତର, ବିଦ୍ୟୁତ ବିପଦ। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟଙ୍କୁ କ'ଣ ଉପାଧି ଦିଆଯାଇଛି? ଶଙ୍କରାଚାର୍ଯ୍ୟଙ୍କୁ କ'ଣ ଉପାଧି ଦିଆଯାଇଛି? ଉତ୍ତର, ଜଗତଗୁରୁ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ କ'ଣ ଉପାଧି ଦିଆଯାଇଛି? ରବୀନ୍ଦ୍ରନାଥ ଠାକୁରଙ୍କୁ କ'ଣ ଉପାଧି ଦିଆଯାଇଛି? ଉତ୍ତର, ଗୁରୁଦେବ। ପରବର୍ତ୍ତୀ ପ୍ରଶ୍ନ, ଆସାମର ରାଜଧାନୀର ନାମ କ'ଣ? ଆସାମର ରାଜଧାନୀର ନାମ କ'ଣ? ଉତ୍ତର, ଦିସପୁର। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ରାଜଧାନୀର ନାମ କ'ଣ? ରାଜସ୍ଥାନର ରାଜଧାନୀର ନାମ କ'ଣ? ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ? ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ? ଉତ୍ତର, ରାଞ୍ଚି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇ ନଥାଉ? ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇ ନଥାଉ? ଉତ୍ତର, ପ୍ଲେଟ୍।